କୁମାର ପୂର୍ଣ୍ଣମୀ ଉପଲକ୍ଷେ ମହାନଦୀ ବିହାର ମହିଳା ସମିତି ପକ୍ଷରୁ ସ୍ଥାନୀୟ ମହାନଦୀ ଭବନରେ କୁଆଁର ପୁନେଇ ଜହ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ସମିତିର ସଭାନେତ୍ରୀ ଇନ୍ଦୁ ଦାସ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଜଗନ୍ନାଥ ସାଂସ୍କୃତିକ ପରିଷଦର ସଭାପତି ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ଡେଭଲପମେଣ୍ଟ ଆସୋସିଏସନର ସଭାପତି ରବି ଶତପଥୀ, ପେନ୍ସନ୍ ଆସୋସିଏସନର ସଭାପତି ଶଶିଭୂଷଣ ମହାନ୍ତି, ବରିଷ୍ଠ ନାଗରିକ ମଞ୍ଚର ସଭାପତି ରବୀନ୍ଦ୍ର ମହାନ୍ତିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ମଲ୍ଲାର ରାଜଶ୍ରୀ କଳାକେନ୍ଦ୍ର, କସ୍ମୋ ଆସୋସିଏସନ, ସ୍ପାର୍କେଲ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ବରିଷ୍ଠ ସଭ୍ୟମାନଙ୍କ ଦ୍ୱାରା ଅନୁଷ୍ଠାନର ଗୁରୁମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ କଳାକାରମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମଗୁଡ଼ିକୁ ନମିତା ଦାସ, ମଧୁସ୍ମିତା ଷଡ଼ଙ୍ଗୀ ପରିଚାଳନା କରିଥିଲା ବେଳେ ସମ୍ପାଦିକା ନିବେଦିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।